ଆଜିଠୁ ବିଧାନସଭା। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଗରମ ହୋଇପାରେ ଶୀତ ଅଧିବେଶନ। ବିରୋଧୀ ଉଠାଇବେ ଚାଷୀଙ୍କୁ ଇନପୁଟ ସବସିଡି ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ। କାଉଣ୍ଟର ଲାଗି ବିଜେଡିର ଷ୍ଟ୍ରାଟେଜି। ଆଜି ଆସିବ ଅତିରିକ୍ତ ବଜେଟ୍। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଆଗକୁ ଇଡିରେ କାହା ପାଳି? ଆଜି ହାଜର ହୋଇପାରନ୍ତି ଜଣେ ବ୍ୟବସାୟୀ ତଥା ରାଜନେତାଙ୍କର ପୁତୁରା। ଏଣେ ଅର୍ଚ୍ଚନାକୁ ବି ରିମାଣ୍ଡରେ ଆଣିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯୋଜନା। ସ୍ଥାନରୁ ସ୍ଥାନକୁ ବ୍ୟାପୁଛି ନୂଆ ଜିଲ୍ଲା ଗଠନ ଦାବି। ଟିଟଲାଗଡ଼କୁ ଜିଲ୍ଲା ଗଠନ ଦାବିରେ ଚାଲିଛି 12 ଘଣ୍ଟିଆ ବନ୍ଦ ପାଳନ। ସନ୍ଧ୍ୟା 6 ଯାଏଁ ଚକ ଅଖ ସବୁ ବନ୍ଦ। ସେପଟେ କଣ୍ଟାବାଞ୍ଜିକୁ ବି ଜିଲ୍ଲା ମାନ୍ୟତା ଦାବିରେ ଚାଲିଛି ଆନ୍ଦୋଳନ। ଦେବଗଡ଼ ତେଲେଇବଣି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଧାନ ଆଣିବାକୁ ଯାଉଥିବା ଶଗଡ଼କୁ ଧକ୍କା ଦେଲା ଟ୍ରକ୍। ଦମ୍ପତି ମୃତ, ଡ୍ରାଇଭର ଫେରାର। ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ଦେବଗଡ଼ ସମ୍ବଲପୁର ଯାତାୟାତ ବାଧାପ୍ରାପ୍ତ। ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରକୁ ନିସ୍ତୁକ ମାଡ଼। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ୟୁପି ସ୍କୁଲରେ ଜଣେ ଛାତ୍ରକୁ ଶିକ୍ଷକଙ୍କର ମାଡ଼। ପିଠି ଏବଂ ଦେହ ସାରା ନୋଳା। ଥାନାରେ ଏତଲା ଦେଲେ ପରିବାର। କେନ୍ଦ୍ରାପଡ଼ା ବାଣ ଦୁର୍ଘଟଣାରେ 10 ଗୁରୁତରଙ୍କର କଟକ ଏସ୍ସିବିରେ ଚାଲିଛି ଚିକିତ୍ସା। ଗତ ସନ୍ଧ୍ୟାରେ କାର୍ତ୍ତିକେଶ୍ୱର ଭସାଣ ବେଳେ ବାଣ ବିସ୍ଫୋରଣରେ 30ରୁ ଅଧିକ ହୋଇଛନ୍ତି ଆହତ। ଘଟଣାର ତନାଘନା ଚଳାଇଛି ପୋଲିସ। ଏମିତି ବି ଆସେ ମୃତ୍ୟୁ। ସତ୍ସଙ୍ଗରେ ରାମ ନାମ ଜପୁ ଜପୁ ଟଳି ପଡ଼ିଲେ ସୁବର୍ଣ୍ଣପୁର ବିନିକାର 71 ବର୍ଷୀୟ ପୂଜକ। ଉପସ୍ଥିତ ଲୋକେ ସ୍ତବ୍ଧ। ସିନ୍ଦୁରପୁର ଗାଁରେ ଶୋକାକୁଳ ପରିବେଶ।